ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଜେନା, ସୁଚିତ୍ରା ସାହିତ୍ୟ କୁସୁମକୁ ଅନେକ ଅନେକ ସାଦରେ ସ୍ୱାଗତ। ପୁଣି ଏକ ଭିନ୍ନ କବିତାର ସହିତ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛି। ଆଶା କରେ କବିତାଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିବ। କବିତାର ଶୀର୍ଷକ ହୃଦୟ। ହୃଦୟ। ଏବେ ଆସନ୍ତୁ ଶୁଣିବା ପୁରା କବିତାଟି। ହୃଦୟ ପଚାରିଲା ମନକୁ, ଭଲ ପାଉ ତୁ ତାକୁ କେତେ? ହୃଦୟ ପଚାରିଲା ମନକୁ, ଭଲ ପାଉ ତୁ ତାକୁ କେତେ? ଓଠ ନିସ୍ତବ୍ଧ ଥିଲା, କୋହଭରା ସ୍ୱରରେ ଲୁହ ହସିଦେଇ କହିଲା, ମୋ ଆଖିର ପଲକ ଯେତେ। ହୃଦୟ ପଚାରିଲା ମନକୁ, ଭଲ ପାଉ ତୁ ତାକୁ କେତେ? ଓଠ ନିସ୍ତବ୍ଧ ଥିଲା, କୋହଭରା ସ୍ୱରରେ ଲୁହ ହସିଦେଇ କହିଲା, ମୋ ଆଖିର ପଲକ ଯେତେ। ମୋ ମନ ପଚାରିଲା ହୃଦୟକୁ, ଭଲ ପାଉ ତୁ ତାକୁ କେତେ? ମୋ ମନ ପଚାରିଲା ହୃଦୟକୁ, ଭଲ ପାଉ ତୁ ତାକୁ କେତେ? ଦୀର୍ଘ ଶ୍ୱାସ ନେଇ ହୃଦୟ କହିଲା, ଜାଣେନା, କିନ୍ତୁ ମୋ ଛାତିର ସ୍ପନ୍ଦନ ଯେତେ। ମନ ପଚାରିଲା ହୃଦୟକୁ, ଭଲ ପାଉ ତୁ ତାକୁ କେତେ? ଦୀର୍ଘ ଶ୍ୱାସ ନେଇ ହୃଦୟ କହିଲା, ଜାଣେନା, କିନ୍ତୁ ମୋ ଛାତିର ସ୍ପନ୍ଦନ ଯେତେ। ମୁଁ ପଚାରିଲି ନିଜକୁ, କାହିଁକି ଏ ପାଗଳାମି? ମୁଁ ପଚାରିଲି ନିଜକୁ, କାହିଁକି ଏ ପାଗଳାମି? ମୋ ସ୍ୱପ୍ନ ହସୁଥିଲା ଆଉ ନୀରବତା ଆଡ଼କୁ ଟାଣି ନେଉଥିଲା ଆହୁରି ନିବିଡ଼ ହେବାକୁ। ମୁଁ ପଚାରିଲି ନିଜକୁ, କାହିଁକି ଏ ପାଗଳାମି? ମୋ ସ୍ୱପ୍ନ ହସୁଥିଲା ଆଉ ମୋ ନୀରବତା ଆଡ଼କୁ ଟାଣି ନେଉଥିଲା ଆହୁରି ନିବିଡ଼ ହେବାକୁ। ମୋ କବିତା ମୋତେ ଈର୍ଷାରେ କହିଲା, ଜାଣିନ କି? ମୋ କବିତା ମୋତେ ଈର୍ଷାରେ କହିଲା, ଜାଣିନ କି ମୁଁ ବାସ୍ତବ, ସେ ତୁମ ସ୍ୱପ୍ନ? ଜାଣିନ କି ତୁମେ ଭଲ ପାଇବାରେ ନିତି ଜିଇଁ ନିତି ମରିବାକୁ ହୁଏ, ନା ପରା ତାର ପ୍ରେମ? ମୋ କବିତା ମୋତେ ଈର୍ଷାରେ କହିଲା, ଜାଣିନ କି ମୁଁ ବାସ୍ତବ, ସେ ପରା ତୁମ ସ୍ୱପ୍ନ? ଜାଣିନ କି ତୁମେ ଭଲ ପାଇବାରେ ନିତି ଜିଇଁ ନିତି ମରିବାକୁ ହୁଏ, ନା ପରା ତାର ପ୍ରେମ, ନା ପରା ତାର ପ୍ରେମ। ହଁ ଫ୍ରେଣ୍ଡସ୍, କବିତାଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣଙ୍କ ମତାମତ ଅପେକ୍ଷାରେ ପୁଣି ଏକ ସୁନ୍ଦର ଭିଡ଼ିଓ ଆଣି ଭେଟିଦେବି ଆପଣଙ୍କୁ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।